ପୋଲିସକୁ ଚ୍ୟାଲେଞ୍ଜ କଲେ ଲୁଟେରା। ଦିନ ଦ୍ୱିପହରେ କାରର କାଚ ଭାଙ୍ଗି ଲୁଟି ନେଲେ 5,50,000 ଟଙ୍କା। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଉତ୍ତରେଶ୍ୱରରେ। ଘଟଣାନୁସାରେ ସୋର ପୌର ପରିଷଦ ବଡ଼ଖୁରୀ ଗ୍ରାମର ଭାଗବତ ମହାଳିକ ଏବଂ ତାଙ୍କ ପୁଅ ବିଜୟ ମହାଳିକ ସୋର ଷ୍ଟେଟ୍ ବ୍ୟାଙ୍କରୁ 5.5 ଲକ୍ଷ ଟଙ୍କା ଉଠାଇ କାରର ଡ୍ୟାସବୋର୍ଡରେ ରଖିଥିଲେ। ପରେ କୌଣସି ଏକ କାମରେ ଯିବା ସମୟରେ ଉତ୍ତରେଶ୍ୱର ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ଫେରିବା ପରେ ଗାଡ଼ିର କାଚ ଭଙ୍ଗାଯାଇ ଉକ୍ତ ଟଙ୍କା ଚୋରି ହୋଇଯାଇଥିବାର ଜାଣିପାରି ସୋର ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ତଦନ୍ତ କରୁଛି। ଏ ବାବଦରେ ବିଜୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତନାଘନା ଆରମ୍ଭ କରିଛି।
ଆଜ୍ଞା, ମୋ ନାଁଟା ହେଉଛି ବିଜୟ କୁମାର ମହାଳିକ, ବାପାଙ୍କ ନାଁ ହେଉଛି ଭାଗବତ ମହାଳିକ, ଘର ହେଉଛି ବରପୁରୀ। ତ ଆମର ଆଜି ଗୋଟେ ଜମି କେସ୍ ଗୋଟେ ଥିଲା, ତ ସେଥିପାଇଁ ଆମେ ସୋର ରେଜିଷ୍ଟର ଅଫିସକୁ ଆସିଥିଲୁ। ଅଫିସକୁ ଆସିଥିଲୁ, ସେଥିପାଇଁ ତା ପାଇଁ ପଇସା ଦରକାର ହେଇଥିଲା। ଆମେ ସୋର ବ୍ରାଞ୍ଚର SBI ବ୍ରାଞ୍ଚକୁ ଯାଇଥିଲୁ। ସେଠୁ ପଇସା ଆମେ ୱିଡ୍ରଲ୍ କରିକି କ୍ୟାସ୍ ନେଇକି ଆସିଥିଲୁ। ଯେହେତୁ କ୍ୟାସ୍ ନେଇକି ଆସିଥିଲେ, ଆମେ ସେଠି ପହଞ୍ଚିଲା ବେଳକୁ, ପୁଣି ରେଜିଷ୍ଟର ଅଫିସରେ ପହଞ୍ଚିଲା ବେଳକୁ ଦିନ 1 ହେଇଥିଲା। ତ ସେଠି ହାକିମବାବୁ ସିଏ ପଳେଇଲେ, ଲଞ୍ଚ କରିବା ପାଇଁ ପଳେଇଥିଲେ। ତ ଆମେ ବି ସେଠୁ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। କେଉଁଠି? ଉତ୍ତରେଶ୍ୱର ନିର୍ମାଲ୍ୟ ହୋଟେଲକୁ ପଳେଇ ଆସିଥିଲୁ। ଆସିଲା ଭିତରେ ଗାଡ଼ି ଭିତରେ 5.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ତ ଆମେ ହୋଟେଲ ସାମ୍ନାରେ ହିଁ ଗାଡ଼ିଟାକୁ ପାର୍କ କରିଥିଲୁ, ଫୋର୍ ହ୍ୱିଲରଟାକୁ ପାର୍କ କରିଥିଲୁ। କରିସାରିଲା ଭିତରେ ଆମେ ଗଲୁ 1:15ରେ ଖାଇବାକୁ ଗଲୁ। ଖାଇସାରିକି ଆସିଲୁ 1:30ରେ ଆସିକି ଦେଖିଲା ବେଳକୁ ଗାଡ଼ି କାଚ ଭଙ୍ଗା ହେଇଛି, ଉପର ପଟୁ ପୁରା ତଡ଼ା ହେଇକି ଭଙ୍ଗା ହେଇଛି। ଭିତରେ ଆସିକି ଚେକ୍ କଲା ବେଳକୁ ଡ୍ୟାସବୋର୍ଡ଼ରୁ ପଇସା ନାହିଁ।
କେତେ ଟଙ୍କା ଥିଲା?
5.5 ଲକ୍ଷ ଟଙ୍କା ଥିଲା ଆମର କ୍ୟାସ୍ ଥିଲା।
ଏ ବାବଦରେ କମ୍ପ୍ଲେନ୍?
ସାଙ୍ଗେ ସାଙ୍ଗେ ସେଇଠୁ ଆମେ ଥାନା ଷ୍ଟାଫ୍ଙ୍କୁ ଫୋନ୍ କରିକି ଜଣାଇଲୁ। ବାପା ବି ଗଲେ ସାଙ୍ଗେ ସାଙ୍ଗେ, ଥାନାଟା ଯେହେତୁ ପାଖରେ ଥିଲା, ବାପା ବି ଆସିକି ସାଙ୍ଗେ ସାଙ୍ଗେ ଥାନା ଷ୍ଟାଫ୍କୁ ଜଣାଇଲେ। ଥାନା ଷ୍ଟାଫ୍ ଦୁଇ ଜଣ ଯାଇଥିଲେ, ଆମ ବଳିଆଇ ଆସିଥିଲେ, ସାଙ୍ଗେ ସାଙ୍ଗେ ଆଉ ଜଣେ ବି ସହକର୍ମୀ ଆସିଥିଲେ। ଆସିକି ସେଠି ଚେକ୍ ଚାକ୍ କରିଥିଲେ, ଗାଡ଼ିର ଫଟୋ ବି ଉଠେଇକି ନେଲେ। ସେ ହୋଟେଲର CCTV ଯେହେତୁ ଲାଗିଥିଲା, CCTV ବି ଚେକ୍ କଲେ, ତା ଦେହରେ କିଛି ମାନେ ରେଜଲ୍ଟ ପାଇଲେ ନାହିଁ। ପାଖଆଖ ଲୋକର ସେଠି ବି ପାନ ଦୋକାନ ବି ଅଛି, ଚା ଦୋକାନ ଅଛି, ସମସ୍ତଙ୍କୁ ପଚରା ଉଚରା କଲେ। ସେମାନେ କହିଲେ ଯେ ଆମେ କିଛି ଏ ବିଷୟରେ ଜାଣିନାହୁଁ। ତ ଦିନ ଦ୍ୱିପହରେ ଯଦି ଏଇଭଳିଆ ଚୋରି ହେବ, ଦିନ ମାନେ ଏତେ କ୍ରାଉଡେଡ଼ ଏରିଆ ଭିତରେ ଯଦି ହେବ, ତ ସାଧାରଣ ଲୋକ କେମିତି ଚଳିବେ?
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ report, ITV.
Classic Fashion Wear. Classic Fashion Wear, Rupashree Market Complex, Town Hall Chhaka, Bhadrak. Mobile 9437174415.